କରେ, ଯାହା ହଉଛି ତୁ କିଛି ନା କିଛି ସୁଟ୍ କରେ, ପୋଷ୍ଟ କରେ।
ଏଡିଟ୍ କରବାର ଟେନସନ୍।
Bye bye.
ଚାଲ। ହେଲା ହେଲା ହେଲା।
Hello everyone, welcome and welcome back to my YouTube channel. This is Siddhi Official Vlog and hope you all are doing very very good. ତ ସକାଳୁ ଉଠିକିନା ଗାଧୁଆ ପାଧୁଆ ସାରିକି ଆଜି ସକାଳୁ ଲିଟରାଲି ଗୋଟେ କେସ୍ ହେଇଯାଇଛି ମୋ ସହିତ। ଜିନିଷ ଏଇଟା ହେଇଛି, ସକାଳୁ ମୁଁ କାଲି ଆସିଲି ମୁଁ ଜୟପୁର ଆରାଉଣ୍ଡ 7 ଡେଜ୍ ପରେ। ବହୁତ ବଢ଼ିଆ ଗୋଟେ ନିଦ ନେଲି। ସକାଳୁ ଉଠିଲି 9:30ରେ। ତାପରେ ଦିଦିକୁ ଗଲି ଅଫିସ୍ ଛାଡ଼ିବାକୁ ଆଣ୍ଡ ଗଲାବେଳେ ମୁଁ ଗୋଟେ ଚଷମା ପିନ୍ଧିଥିଲି, ଫିର୍ ବି I don't know କେମିତି ଗୋଟେ ପୋକ ଆସିକି ମୋ ଆଖି ଭିତରେ ପଶିଗଲା। ତାପରେ ହେଇଗଲା ମେନ୍ ସେଇଠୁ ଖେଳ ଷ୍ଟାର୍ଟ। ଆଖିରୁ ନନ୍ଷ୍ଟପ୍ ପାଣି, ଆଖିରୁ ରେଡନେସ୍, ସବୁ ଜିନିଷ ବଢ଼ିବା ଷ୍ଟାର୍ଟ ହେଲା, ଇଚିଂ ହେଲା, ପେନ୍ ହେବା ଷ୍ଟାର୍ଟ ହେଲା ଆଣ୍ଡ ଏବେ ବି ହେଉଛି ଟିକେ ଟିକେ। ତାପରେ ମୋତେ ବହୁତ ଜୋରସେ ଭୋକ ହେଉଥିଲା, ତ ଭୋକକୁ ମୁଁ କଣ୍ଟ୍ରୋଲ ନ କରିପାରିକି ଫାର୍ଷ୍ଟ ମୁଁ ବ୍ରେକଫାଷ୍ଟ କରିଦେଲି ଗୋଟେ ବଢ଼ିଆ ଦହିବରା। ତାପରେ ମୁଁ ଯାଇଥିଲି ମେଡପ୍ଲସ୍, ସେଇଠୁ ଗୋଟେ ଅଏଣ୍ଟମେଣ୍ଟ ଆଣିକି, ଅଏଣ୍ଟମେଣ୍ଟ କହୁଛି, I drop ଆଣିକି ପକେଇଥିଲି, ବଟ୍ ସେଇଟା ମୋତେ ଭଲ ଲାଗିଲାନି ଏତେ, ମାନେ ରିଲାକ୍ସେସନ୍ ଲାଗିଲାନି। ମୋ ମୁଣ୍ଡରେ ଥିଲା କି ନାଇଁ, ମୁଁ ଟିକେ ଡକ୍ଟର ଦେଖେଇଦେବି, ମାନେ ଆଇ ଜାଗାଟା ନା, ଏ ଜାଗା ଗୁଡ଼ାକ ମୁଁ ଏମିତି ଛାଡ଼ିପାରିବିନି। ତ ସେମିତି ହେଇକି ମୁଁ ମେଡ଼ିକାଲ ଯାଇଥିଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ମୁଁ ସେଇଠି ଟେଷ୍ଟ କରେଇଲି ଆଖି। ତାପରେ ସେ ତ କହିଲେ କିଛି ନାହିଁ, ବାହାରି ଯାଇଛି କି କ'ଣ ବୋଲି, ଫିର୍ ବି ବହୁତ ପାଣି ବାହାରୁଥିଲା ଯେହେତୁ ସେ ଦୁଇଟା I drop ଦେଲେ। ତାପରେ ସେଇଠୁ ଆସିଲି 12ଟାରେ। ଏତେ ଜୋରରେ ଖରା ହେଉଛି, ମୁଁ ଆପଣମାନଙ୍କୁ କ'ଣ କହିବି। ଆସିକି ମୋତେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ଏଡ଼ିଟ୍ କଲି। ତାପରେ ଗାଧେଇକି ଜଷ୍ଟ ମୁଁ ଆସିଛି ଆଣ୍ଡ ଏବେ ମୁଁ ପିଉଛି ଚିଆ ସିଡ୍, because ବହୁତ ଜୋରସେ ଗରମ ହେଉଛି, ତ ହାଇଡ୍ରେସନ୍ ରହିବା ବହୁତ ଦରକାର। ଓକେ, ସୋ ମୋର ଏଇଠି ସବୁ ସ୍କିନ୍ କେୟାର ସରିଯାଇଛି। ମୁଁ ଗୋଟେ ଡ୍ରେସ୍, ଆଜିର ଆଉଟଫିଟ୍ ଏଇଟା। ୱେଟ୍, ଆଜିର ଆଉଟଫିଟ୍ ମୋର ଏଇଟା। ଏବେ ଏ ଯେଉଁ ମୋଚା କୋଚା ହେଇଛି, ଆପଣ ଟିକେ ୟାକୁ ଇଗ୍ନୋର କରନ୍ତୁ, because ମୁଁ ଏବେ ଘରେ ହିଁ ଅଛି, କୁଆଡ଼େ ଯିବାର ମୋତେ ନାହିଁ। ତ ଏଇ ନର୍ମାଲ୍ ଡ୍ରେସ୍ଟା ମୁଁ ପିନ୍ଧି ଦେଇଛି। ଟାଇମ୍ ହେଲାଣି ଏବେ 12:30 ପାଖାପାଖି। ଯିବି ମୁଁ ଟିକେ ପୂଜା କରିଦେବି, ଯେହେତୁ ଲେଟ୍ ହେଇଗଲା, ବଟ୍ ଫିର୍ ବି ପୂଜା କରିଦେବା, କାହିଁକିନା ସକାଳୁ ମେଡ଼ିକାଲ କେସେସ୍ ବଗେରାରେ ମୁଁ ଏପଟ ସେପଟ ହେଇଯାଇଥିଲି। ତ ଭଗବାନ ଜାଣିଛନ୍ତି କି ତାଙ୍କୁ ଲେଟ୍ରେ କାହିଁକି ପୂଜା କରାହେଉଛି, ତ ସେ ମୋତେ କ୍ଷମା କରିଦେବେ। ଯିବା, ପୂଜା କରିଦେବା। ପ୍ୟାକିଂ କରିବାର ଅଛି ମୋତେ, because ଆଜି ସନ୍ଧ୍ୟାବେଳେ ମୁଁ ବାହାରୁଛି ଏଗେନ୍ ଭୁବନେଶ୍ବର, ମୋର ଆଉ ଗୋଟେ ପ୍ରମୋସନ୍ ଭିଡ଼ିଓର ସୁଟ୍ ଆସିଯାଇଛି ତ ସେଠି। ସୋ ମୋର ପୂଜାପାତି ସବୁ ସରିଲା। ଏବେ ମୋତେ କରିବାର ଅଛି ପ୍ୟାକିଂ ଆଣ୍ଡ ଏଇଟା ହେଉଛି ମୋର ନୂଆ ବ୍ୟାଗ୍, you can see. ଆଉ ମୁଁ ଏମିତି ଧରିକି ବୁଲିବି and it's look so pretty. ମୋତେ ବହୁତ ଭଲ ଲାଗିଲା ଏ ବ୍ୟାଗ୍ଟା ମୁଁ ଯେବେ କିଣିଥିଲି। ଆଣ୍ଡ ଏ ବ୍ୟାଗ୍ଟା ମୁଁ କିଣିଥିଲି I guess ରାୟଗଡ଼ାରୁ। ତ ୟା, ବହୁତ ସୁନ୍ଦର ଥିଲା ବ୍ୟାଗ୍ ଆଣ୍ଡ ଏଇଟା ମୁଁ ଆଜି ୟୁଜ୍ କରିବି। ଅଲରେଡ଼ି ଏ ଭିତରେ ମୁଁ ଜିନିଷ ରଖିଛି କିଛି କିଛି, ଯେମିତିକି ମୋର ଇମୋଲିନର ମଇଶ୍ଚରାଇଜର୍ ଆଣ୍ଡ ମୋର ଟୋନି ମୋଲି ଟୋନର୍। ହଁ, ତ ସେଇ ଜିନିଷ। ତ ଚାଲ, ଏବେ କିଛି କିଛି ପ୍ୟାକିଂ କରିବା। ମୋତେ ଯାହା ଯାହା ସବୁ ମେକଅପ୍ ପ୍ରଡ଼କ୍ଟ ଦରକାର ଅଛି, ମୁଁ ତାକୁ ଗୋଟେ ଛୋଟ ବ୍ୟାଗ୍ରେ ପ୍ୟାକ୍ କରିଦେବି କାଲି ପାଇଁକା। ମୋର ସେଇ ଛୋଟ ସା ବ୍ୟାଗ୍ ଯେଉଁଥିରେ ମୁଁ ନେଇକି ଯିବି ମୋର ସବୁ ମେକଅପ୍ ସାମାନ। ସନସ୍କ୍ରିନ୍, ମଇଶ୍ଚରାଇଜର୍ ତ ମୁଁ ରଖିଦେଇଛି, ମୁଁ ଲଗେଇ ପାରିବି, ନହେଲେ ମୁଁ ନେଇକି ଯାଇଥାନ୍ତି। ତାପରେ ଆମେ ନେବା ମୋର ଆଇବ୍ରୋ। ଆଇବ୍ରୋଟା ଭୁଲି ଯାଇଥିଲି ପ୍ରିଭିୟସ୍ ଟାଇମ୍। ଆଇବ୍ରୋ ଆଉ ମୋର ମସ୍କାରା ବହୁତ ନେସେସରି ମୋ ପାଇଁକା। ତାପରେ ଆଖିର କଜଳ ତ ଦରକାର ନାହିଁ, because ମୁଁ ୟୁଜ୍ କରେନି। ଏଇଠି ରହିଲା ମୋର ଟିକିଲି। ଆଉ କ'ଣ ଦରକାର? ଲିପଷ୍ଟିକ୍ ମୋତେ ଟିକେ ଦେଖିବାକୁ ପଡ଼ିବ, ମୁଁ କ'ଣ ଡ୍ରେସ୍ ପିନ୍ଧୁଛି, ସେଇ ହିସାବରେ ମୁଁ ସେଟ୍ ଚୁଜ୍ କରିକି ରଖିବି। You know guys what, ମୁଁ ଏତେ ବଡ଼ ଭ୍ୟାନିଟି ବି ଧରିବି, ତା ସହିତ ସେଇ ଛୋଟ ବ୍ୟାଗ୍ ବି ଧରିବି, ତାପରେ ମୋର ଦୁଇଟା ଲଗେଜ୍ ବି ରହିବ, ତ ସେଇଟା ବେଶୀ ହେଇଯିବ। ତ ମୁଁ ଭାବୁଛି ଯେହେତୁ ଏଇଥର ମୋର ଭ୍ୟାନିଟିଟା ବହୁତ ବଡ଼ ଅଛି, ସେଥିରେ ହିଁ ମୁଁ ଏଇ ମେକଅପ୍କୁ ଟିକେ ମାନେ ଆଡ଼ଜଷ୍ଟ କରିକି ରଖିଦେବି ଗୋଟେ ଛୋଟ ପାଉଚରେ ପସେଇକି। ତ ମୋ ପାଖରେ ଗୋଟେ ଅଛି ମେକ୍ର ବ୍ୟାଗ୍ଟା, ବଟ୍ ରହିବ କି ନାହିଁ ଦେଖିବା, ହେଲେ ମୋ ପାଖରେ ଅଛି, ଲାଇକ୍ ମେକଅପ୍ ବକ୍ସ ବି ଅଛି ଗୋଟେ ଛୋଟଟେ। ତ ତାକୁ ମୋତେ ଖୋଜିବାକୁ ପଡ଼ିବ, ସେଇଟା ମୁଁ କେଉଁଠି ରଖିଛି। ମୋତେ ଜଣା ହିଁ ନାହିଁ କି ମୁଁ ଆଣିକି କେଉଁଠି ତାକୁ ଫିଙ୍ଗିଛି। ତ ଆମେ ତାକୁ ଦେଖିବା, ଯଦି ମିଳିଯାଉଛି ସେଥିରେ ହିଁ ଆମେ ନେଇକି ପଳେଇବା, ଆଉ ଏକ୍ସଟ୍ରା ଏଇ ବ୍ୟାଗ୍ଟା ବିଲକୁଲ କରିବାନି। ୟେସ୍, ତ ଆପଣମାନଙ୍କୁ ଯେମିତି କହିଥିଲି କି ମୋତେ ଗୋଟେ ମେକଅପ୍ ବକ୍ସ ଦରକାର, ମାନେ ମେକଅପ୍ ପାଉଚ୍ ଦରକାର। ମୋ ପାଖରେ ଥିଲା ଆକ୍ଚୁଆଲି, ଏଇଟା ନୂଆଟା ହିଁ, ମୁଁ ପାଉନଥିଲି, ମୁଁ ଏଇଟା କେଉଁଠି ରଖିଦେଇଥିଲି। ବଟ୍ ଏଇଟା ତାଜା ଉପରେ ମୁଁ ପକେଇ ଦେଇଥିଲି, ମୋତେ ଜାଗା ହେଉନି କହିକି ରାଗିକି ମୁଁ ପକେଇ ଦେଇଥିଲି। ସେଇଟା ବି ମୋର ଗୋଟେ ବହୁତ ଏକ୍ସପେନ୍ସିଭ୍ ବ୍ୟାଗ୍ ଭିତରେ। ତ ମୁଣ୍ଡ ଖର୍ଚ୍ଚ କରିକି ସେଇଠୁ ଏବେ କାଢ଼ିକି ନେଇକି ଆସିବି। ତ ଆଜି ଏଇଟା ୟୁଜ୍ ହେବ, ମାନେ ତା ଭିତରେ ତ ଅବଭିୟସଲି ଆରାମସେ ପଶି ହିଁ ଯିବ, ତ ଏକ୍ସଟ୍ରା ବ୍ୟାଗ୍ ମୋତେ ଧରିବାକୁ ପଡ଼ିବନି। ତ ଦେଖିବା, ଏଇ ବ୍ୟାଗ୍, ତିନିଟା ବ୍ୟାଗ୍ ଏଇ ଭିତରେ ଅଛି, ତିନିଟା ନା? ହଁ, ତ ମୋତେ କ୍ୟୁଟ୍ ହେଇଛି ଏଇଟା। ଯଦି ମୋତେ ମିଳିବ ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତ ଏଇ ବ୍ୟାଗ୍ ଭିତରୁ ଏଇ ବଡ଼ଟାରେ ରହିଯିବ, ତ ମୁଁ ସେଥିରେ ହିଁ ରଖିଦେଉଛି। Guys, ignore this mess because ମୁଁ ଯେହେତୁ ନଥିଲି, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। କାଲି ରାତି ଆସିକି ଯେହେତୁ ମୁଁ ଖାଲି ଶୋଇ ପଡ଼ିଥିଲି, ତକିଆଟା ମୋର ତଳେ ପଡ଼ିଛି, because ଗଦି ଉପରେ ମୁଁ ବିଲକୁଲ ବି ଶୋଇପାରିଲିନି ଆଣ୍ଡ ମୁଁ ତଳେ ଶୋଇଛି। ତ ଏତେ ବଡ଼ ବ୍ୟାଗ୍ ନେଲା ପରେ ଏଇ ବ୍ୟାଗ୍ଟାକୁ ମୁଁ ନେବିନି ଅବଭିୟସଲି। ତ ଏଇଟା ଆଣ୍ଡ ମୁଁ ନା ଆଜି ଏଇଟା ୟୁଜ୍ କରିବି। ଏଇଟା ଗୋଟେ ନୂଆ ମୁଁ ଆଣିଥିଲି ଆଇମାସ୍ଟା, ତ ମୁଁ ୟୁଜ୍ କରିନଥିଲି। ମୋ ପାଖରେ ଅଲଗା ଗୋଟେ ବି ଥିଲା, ମୁଁ ତାକୁ ୟୁଜ୍ କରୁଥିଲି, ବଟ୍ ଆଜି ମୁଁ ଆକୁ ନେଇକି। ଆକ୍ଚୁଆଲି ମୋ ବାବା ନା ସବୁଠୁ ବେଷ୍ଟ ପ୍ୟାକିଂ କରନ୍ତି, ବେଷ୍ଟ, the best. ତାଙ୍କ ଭଳିଆ ପ୍ୟାକିଂ ସତରେ କେହି କରିପାରିବେନି। ସେ ବହୁତ ଭଲ ପ୍ୟାକିଂ କରନ୍ତି। ଆମ ଘରେ ଆମେ ଯୁଆଡ଼େ ବି ଯାଉ, ଯେଉଁ ବି ଟ୍ରିପ୍ରେ ଯାଉ ନା, ସବୁବେଳେ ସିଏ ହିଁ କରନ୍ତି। ତ ମୁଁ ଯେତେବେଳେ ବି ଏବେ ଏକା ଯେହେତୁ ବାହାରେ ରହୁଛି, ମାନେ ଏଇଠୁ ଯେବେ ମୁଁ ଯାଉଛି କୁଆଡ଼େ, ମୁଁ ସବୁବେଳେ ବାବାଙ୍କୁ ବହୁତ ମିସ୍ କରେ। ସେ ଥିଲେ ମାନେ ପ୍ୟାକିଂଟା କରିଦେଇଥାନ୍ତେ। ପ୍ୟାକିଂ କଲାବେଳେ ମୋ ବାବା ସତରେ ବହୁତ ମନେ ପଡ଼ନ୍ତି, କାହିଁକିନା ସେଟା ଏତେ ସାରା ଜିନିଷ ଦେଇଦେବ ତାଙ୍କୁ, ସେ ଛୋଟ ଜାଗାରେ ବି ବହୁତ ସଜାଡ଼ିକି ରଖିଦେବେ। ବଟ୍ ମୋତେ ହେବ ହିଁ ନାହିଁ। ମୋତେ ଏତେ ବଡ଼ ବ୍ୟାଗ୍ ଦେଲେ ବି ମୁଁ ସେଥିରେ ଏତିକି ସାମାନ ହିଁ ରଖିପାରିବି। ତ ଥାଏ ସେଇଟା ଗୋଟେ ଟ୍ୟାଲେଣ୍ଟ, ସମସ୍ତଙ୍କର ନଥାଏ ସେଇଟା। ତ ମୋ ବାବାଙ୍କର ସେଇଟା ଅଛି। ଆଉ ଫାଇନ୍, ମମିର ମୋତେ କଲ୍ ଆସିଥିଲା। ମୁଁ ଯାହା ମୋର ମେକଅପ୍ ପ୍ରଡ଼କ୍ଟ ଆଣ୍ଡ ମୋର ହ୍ୟାଣ୍ଡବ୍ୟାଗ୍ଟା ହିଁ ମୁଁ ଏବେ ଯାଇ ସେଟ୍ କରିଛି। ଏବେ ଯାଏ ମୁଁ କିଛି ପ୍ୟାକିଂ କରିନି, ଡ୍ରେସ୍ ପଟା କିଛି ପଶିନି। ଏଇଟା ନୋ ଡାଉଟ୍ କି କ'ଣ ଡ୍ରେସ୍ ନେବି, କ'ଣ ସବୁ ଜିନିଷ ଫାଇନାଲ୍ ହେଇକି ଅଛି, because କାଲି ଯାହା ପିନ୍ଧିବି ମୁଁ ୟଷ୍ଟରଡେ ସବୁ ସପିଂ କରିକି ନୂଆ ନେଇକି ଆସିଥିଲି। ତ ସବୁ ଜିନିଷ ଗୋଟେ ଜାଗାରେ ହିଁ ଅଛି। ମୋ ଆଉଟଫିଟ୍ ଆଣ୍ଡ ମୋ ଦିଦିର ଆଉଟଫିଟ୍ ପୁରା ନୂଆ, ତ ସେଇଟା ଅଲଗା ଅଛି, ତ ସେଇଟା ହିଁ ଯିବ। ଯେହେତୁ ତାକୁ ହିଁ ମୁଁ ରଖିବି, ଆଉ କିଛି ତ ରଖିବାର ନାହିଁ। ଆଉ ଯାହା ରହିବ, ବ୍ରସ୍ ବଗେରା ରହିବ। ବ୍ରସ୍ଟା ମୋତେ ମନ କରିକି ରଖିବାକୁ ପଡ଼ିବ, ମୁଁ ସବୁବେଳେ ଭୁଲିଯାଏ, ତାକୁ ରଖିବାର ଅଛି। ବେସିନ୍ରେ ଟିକେ ବାସନ ପଡ଼ିଛି, ତାକୁ ମାଜିକି ଯିବାର ଅଛି। ଯାହା ବି ଘରର ଜିନିଷ ସବୁ କ୍ଲିନ୍ କରିକି ଯିବାର ଅଛି, because ଯେତେବେଳେ ମୁଁ କମ୍ବ୍ୟାକ୍ ଆସିବି ମୋ ଘରକୁ, ମୋତେ ସେଇଟା ବଣ ଭଳିଆ ନ ଦେଖା ଯିବାର ଅଛି, ମୋତେ ଭଲ ଦେଖାଯିବାର ଅଛି। ତ ପାଇଁ ମୁଁ ଏବେ ଟିକେ ଦିଦିର ଅଫିସ୍ ଯାଉଛି, because ଆଜି ଦିଦିର ଅଫିସରେ ମୁଁ ଲଞ୍ଚ କରିବି। ତାଙ୍କ କ୍ୟାଣ୍ଟିନ୍ରେ ହିଁ ମୁଁ ଖାଇବା, ମାନେ ସିଏ ଯେହେତୁ କହୁଥିଲା କ୍ୟାଣ୍ଟିନ୍ରେ ଖାଇବ ବୋଲି, ମୁଁ ବି କହିଲି ମୋ ପାଇଁ ବି ପକେଇଦେ, because ମୋତେ ଆଉ ରାନ୍ଧିବାର ପେସେନ୍ସ ନାହିଁ। ତ ଚାଲ।
ପୁରା ରେଡ଼ି ସେଡ଼ି ହେଇକି ଚଷମା ପିନ୍ଧିକି ତଳକୁ ଓହ୍ଲେଇଲା ପରେ ମୋ ମାମା ମୋତେ ଫୋନ୍ କରିକି କହୁଛି, ମୁଁ ଜୟପୁର ଆସୁଛି ଆଉ ଗୋଟେ ଭୋଜି ଅଛି, ତୁ ବି ପଳେଇ ଆସୁନୁ, ତୁ ଆଉ କାହିଁକି ଯିବୁ, ପଳେଇ ଆସ ତୁ ବି। ତା ସହିତ ମୁଁ ଆର୍ଗ୍ୟୁମେଣ୍ଟ କରିପାରିବିନି, ତ ସେଥିପାଇଁ ମୁଁ ଏବେ ତା ସହିତ ଯିବି ଭୋଜି ଖାଇବା ପାଇଁ।
ମାମା ବାବା ଆସିବାରେ ତ ଟାଇମ୍ ଲାଗିବ, ସେତିକି ଭିତରେ ମୁଁ ଟିକେ ଯାଇ ଡ୍ରେସ୍ ପଟା ପ୍ୟାକ୍ କରିଦେବି। ତ ଏଇ ଡ୍ରେସ୍ଟା ମୁଁ କାଲି ନେଇକି ଆସିଛି ପିନ୍ଧିବି ବୋଲି ସୁଟ୍ରେ, ଆଣ୍ଡ ଏ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଥିଲା ଆଣ୍ଡ ପିନ୍ଧିଲା ପରେ ବହୁତ ଭଲ ଲାଗିବ। ଏଇଟା ୱାନ୍ ପିସ୍ଟା, ତ ଯେହେତୁ ମୁଁ ଆର ଏବେ ଏଇଟା କାଟିଦେବି, ନହେଲେ ମୋତେ କାଲି ଅସୁବିଧା ହେବ ସେଇଠି ଟ୍ୟାଗ୍ଟା। ଆଣ୍ଡ ସେ ଗୋଟେ ଏକ୍ସଟ୍ରା ଏଇଠି ଦେଇଛନ୍ତି ମୋତେ, ଏଇ ଯେଉଁ ଏଇଟା ଯଦି ବାହାରି ଯିବ ମୁଁ ଲଗେଇ ପାରିବି। ତ ଚାଲ, ଏଇଟା ମୋର ଡ୍ରେସ୍, ଦିଦିର ଡ୍ରେସ୍ ବି ଅଛି, ତାର ବି ନୂଆ, ସିଏ ବି ପିନ୍ଧିବ ନୂଆ। ମୁଁ ଯେତିକି ନୂଆ ସୁଟ୍ ମାନେ ଯାଏ, ତ ମୋର ତ ସବୁ ଜିନିଷ ମାନେ ମୁଁ ସବୁବେଳେ ଚାହେଁ ମୋତେ ଟିକେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ମୋତେ ଟିକେ ଖୁସି ଲାଗେ। ତ ମୁଁ ଯଦି ନୂଆ କିଣିବି, ତାକୁ ବି ନୂଆ ଦରକାର। ମୁଁ ଯେବେ ନୂଆ ପିନ୍ଧିବି, ସିଏ ବି ନିଜେ ନୂଆ ପିନ୍ଧେ। ତ ବାଦଟା ଗଲାନି ତାର।
ସନ୍ଧ୍ୟାବେଳକୁ ମୁଁ ଟିକେ ଯାଇଥିଲି ବାହାରକୁ ଆଣ୍ଡ ଆଜି ମୋତେ ଡାଏଟ୍ କୋକ୍ ପିଇବାର ମାନେ ଗୋଟେ କ୍ରେଭିଂ ହେଇଥିଲା ସିରିୟସଲି। ଖରାବେଳେ ଖାଇବା ଯେହେତୁ ବହୁତ ହେଭି ହେଇଯାଇଥିଲା, ଏଇଠି ମୁଁ ଗୋଟେ ଡାଏଟ୍ କୋକ୍ ପିଇଥିଲି। ତାପରେ ଯାଇଥିଲି ମୁଁ ଘରକୁ, ଦେନ୍ ଆମେ ବାହାରିବୁ ବସ୍ ଷ୍ଟାଣ୍ଡ।
ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ଜୟପୁର ବସ୍ ଷ୍ଟାଣ୍ଡରେ। ଫର୍ଷ୍ଟ ଗେଟ୍ ତ ସେମାନେ ସେପଟରୁ ଆସିଲା ବେଳକୁ ଯେଉଁଟା ଫର୍ଷ୍ଟ ଗେଟ୍ ଅଛି, ସେଇଟା ଏବେ ବନ୍ଦ ଅଛି, କରେଣ୍ଟଲି କାମ ଚାଲିଛି। ତ ଏବେ ଆମେ ସେକେଣ୍ଡ ଗେଟ୍ ଆଡ଼ରୁ ଏଣ୍ଟ୍ରି କଲୁ। ମୁଁ ଆସିକି ପହଞ୍ଚି ଯାଇଛି, ଦିଦି ଆସୁଛି, ବାବା ବି ଆସୁଛନ୍ତି। ବାବା ମମି ଦୁଇ ଜଣ ଯାକ ଆସୁଛନ୍ତି ଆମକୁ ଛାଡ଼ିବା ପାଇଁ। ତାର ଗୋଟେ ଖୁସି ଆଉ ସେ ଜୟପୁର ଅଛନ୍ତି ଯେହେତୁ ଆମକୁ ଛାଡ଼ିବା ପାଇଁ ପଳେଇ ଆସୁଛନ୍ତି, ନହେଲେ ସେମିତି କିଛି ବି ନେସେସରି ନାହିଁ। ତ ଫାଇନାଲି ଏବେ ଆମେ ଆସିକି ଠିକ୍ ଜାଗାରେ ଆସିକି ପହଞ୍ଚିଗଲୁ। ମାନେ ଏବେ ଏତେ କନଫ୍ୟୁଜନ୍ ହେଇଯାଉଛି ନା କି କୁଆଡ଼ୁ ବସ୍ ଯାଉଛି, କ'ଣ କେମିତି ଯାଉଛି, କେଉଁ ଜାଗାରେ ରହୁଛି, କିଛି ଜଣାପଡ଼ୁନି। ଭିତରକୁ ଆସିଲା ପରେ ସବୁଆଡ଼େ ପୁରା କନଷ୍ଟ୍ରକ୍ସନ୍ ଚାଲିଛି, ଜଣା ପଡ଼ିଯାଇଛି କୁଆଡ଼ୁ କେମିତି ବସ୍ ଆସିବ, ଏପଟୁ ବସ୍ ଆସିକି ସେପଟୁ ବାହାରିବ। ତ ଆମେ ଆସିକି ଠିକ୍ ଜାଗାରେ ଆସିକି ପହଞ୍ଚିଛୁ। ତ ଚାଲନ୍ତୁ ଯିବା ଭୁବନେଶ୍ୱର ମା ସପିଂ ମଲ୍ରେ ଆମର ସୁଟ୍ ଅଛି। କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ମୁଁ ଆଉ ଦିଦି ହିଁ ଯାଉଛୁ, ଫ୍ୟାମିଲି କେହି ଯାଉନାହାନ୍ତି। ଫ୍ୟାମିଲି ପଛରେ ଅଛନ୍ତି, ବାସୁ ଦିଦି ବି ଛାଡ଼ିବା ପାଇଁ ଆସୁଛନ୍ତି, ମମି ବାବା ସମସ୍ତେ ଆସୁଛନ୍ତି। ତ ୟା ଚାଲନ୍ତୁ। ଜାଣି ଜାଣିକିନା ଏଠି ବାନ୍ତି କରୁଛି, ତାର ଲାଗି ବୋଲି ଆମେ ତିନି ଜଣ ସମାନ ବଟଲ ଧରିକି ଆସିକି ଠିଆ ହେଇଛୁ। ବାବାର, ମୋର, ବାସୁ ଦିଦିର ତିନିଟା ବଟଲ। ଏଇ ମୂର୍ଖ କୋଉଠିକାର ଝିଅ ସବୁକୁ ଡରେଇକି ରଖୁଛି ଶଳା, କାନ୍ଦି କାନ୍ଦିକି ନା। ତ ବସ୍ ଆସିକି ଆମର ଲାଗିଯାଇଛି, ପଛରେ ମାମା ବାବା। ମାମା ହାଇ କରିଦେ, ଇଆଡ଼େ ବାବା। ତ ଚାଲ, ସିଟ୍ ଯେହେତୁ ମାନେ ଲାଷ୍ଟ ମୋମେଣ୍ଟରେ ଆମର ଟିକେଟ୍ କଟା ହେଇଛି, ମୋର କନଫର୍ମ କିଛି ନଥିଲା ସୁଟ୍, ଲାଷ୍ଟ ପୁରା ସିଟ୍ରେ ଆମର ମିଳିଛି, ପୁରା ଲାଷ୍ଟ। ତୁ ଯା ନ ଯା, ପୁରା ଲାଷ୍ଟରେ ଆମକୁ ମିଳିଛି। ଓକେ, ତ ଯାହା ବି ଅଛି ଆମର ପୁରା ଲାଷ୍ଟ ସିଟ୍ରେ ଆମକୁ ଟିକେଟ୍ ମିଳିଛି, ଯେହେତୁ ମୋତେ ଲାଷ୍ଟ ମୋମେଣ୍ଟରେ କନଫର୍ମ ହେଇଥିଲା ଆମର ଏଇ ସୁଟ୍ଟା। ତ ଛେଚି ତ ହେବ ଡେଫିନେଟଲି, ତାକୁ ବାନ୍ତି ହେବ। ତ ଚାଲ, ଯାହା ହେଉଛି ଯାହା ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବସ୍ରେ ବସି ସାରିବା ପରେ। So this is our bus, guys. Okay. The last seat. ଏଇ ଟାଇମ୍ର ଭୁବନେଶ୍ୱର ଜର୍ଣ୍ଣିଟା ମୋତେ ମନେ ରହିବ। ଯାହା ତ ଛେଚିବ, ଯାହା ତ ରୋଡ଼ ହେଇଛି, ଏଇ ବର୍ଷ ଛେଚାଟା ମୁଁ ଖାଇବି। ଚାଲ, ବାଇ ବାଇ।
ଚାଲ। ହେଲା ହେଲା ହେଲା।
କ'ଣ କହୁଛ ଆଉ ଥରେ?
ନାଇଁ ନାଇଁ, ମୋର ଆଇଡିଆ।
ମତେ କୁହ।
It's my so expensive idea. ସମସ୍ତେ ଡେଲି ବ୍ଲଗ୍ ବନାଉଛନ୍ତି, ତୁ ମୁଭମେଣ୍ଟ ବାଲା ବ୍ଲଗ୍ ବନା। ଏବେ ବ୍ଲଗ୍ ବନେଇଲୁ, 30 ସେକେଣ୍ଡ ପୋଷ୍ଟ, 30 ସେକେଣ୍ଡ ପୋଷ୍ଟ, ହାଇପ୍ ତ ହବ ନା।
ସିଏ ମୋତେ କହୁଛି, ଏବେ ଆକ୍ଚୁଆଲି ମୁଁ ଗୋଟେ ବ୍ଲଗ୍ ବନାଉଥିଲି, ଗୋଟେ ବ୍ଲଗ୍ ତ ନାହିଁ, ଏମିତି ଗୋଟେ ଲାଇଭ୍ ଅପଡେଟ୍ କି ଆପଣମାନଙ୍କ ସହିତ ଯେମିତି ମୁଁ ସବୁ ଜିନିଷ ସେୟାର କରେ ଯାହା ବି ମୋତେ ଇଚ୍ଛା ହୁଏ। ତ ଏମିତି ହିଁ ଗୋଟେ କି ଆମେ ଭୁବନେଶ୍ୱର ଯାଉଛୁ, ଲାଷ୍ଟ ସିଟ୍ରେ ଆମର ମିଳିଛି ସବୁ ଜିନିଷ ଆଣ୍ଡ ଏଭ୍ରିଥିଙ୍ଗ। ସିଏ ମୋତେ କହୁଛି କି ତୁ ତ ଏଇଟା ତ ବଢ଼ିଆ ଜିନିଷ, ଏବେ ଭିଡ଼ିଓ କଲୁ, ଏଡ଼ିଟ୍ ବି କରିବା ଦରକାର ନାହିଁ, ପୋଷ୍ଟ କରିଦେଲୁ। ତ ସିଏ ମୋତେ କହୁଛି କି ଆରେ ଏଇଟା ତ ବଢ଼ିଆ ଜିନିଷ, ବ୍ଲଗର ମାନେ କ'ଣ ଦିନ ସାରା ଯାହା ଯାହା ହେଉଛି ତାକୁ ଏଡ଼ିଟ୍ କରିକି ପୋଷ୍ଟ କରୁଛନ୍ତି। ସିଏ ମୋତେ କହୁଛି କି ତୁ ନା ଲାଇଭ୍ ମୁମେଣ୍ଟ ସେୟାର କରେ, ଯାହା ହେଉଛି ତୁ କିଛି ନା କିଛି ସୁଟ୍ କରେ, ପୋଷ୍ଟ କରେ।
ଏଡିଟ୍ କରିବାର ଟେନସନ୍।
ତ ପ୍ଲାନ୍ ତ ବହୁତ ଭଲ ଅଛି, ଆପଣମାନେ କୁହନ୍ତୁ, ମୁଁ ସେମିତି ପୋଷ୍ଟ କରିବି।
Okay.
Okay.
It's my so expensive.
Okay.
She will do.
No one is going to copy your plan. So ଆପଣମାନେ ମୋତେ ସଜେଷ୍ଟ କରନ୍ତୁ, ଆପଣମାନେ ସେମିତି ବ୍ଲଗ୍ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି? ଆପଣମାନଙ୍କ ପାଇଁ ବି ମୁଁ ଏମିତି କି ବ୍ଲଗ୍ ସେଇଟା ହେବ?
ମୁଭମେଣ୍ଟ।
ମୁମେଣ୍ଟ ବାଲା ବ୍ଲଗ୍, ୟେସ୍, ମୁମେଣ୍ଟ ବାଲା ବ୍ଲଗ୍। ମୁମେଣ୍ଟ ବ୍ଲଗ୍ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ।